ନମସ୍କାର, welcome back to my channel. Time ହେଇଗଲାଣି 9:30 ହେଇଗଲାଣି। ଏବେ ଦୋକାନ ବନ୍ଦ କଲି। ଆଉ ଯେତେବେଳେ ଟାଇମ୍ ମିଳେ ନା, ମୋତେ ବିଲକୁଲ ଶୋଇବା ପାଇଁ ଇଚ୍ଛା ହୁଏ, କିଛି ବି କରିବା ପାଇଁ ଇଚ୍ଛା ହୁଏନି। ଆଉ ଦିନେ ଦିନେ ତ ପୁରା ଦିନଟା ଯାକ ଏମିତି ଚାଲିଥାଏ, ଦୋକାନ ଆସୁଥାଏ, ଯାଉଥାଏ, ଯାଉ ଆସୁଥାଏ ଆସୁଥାଏ। ଯେଉଁ ଜିନିଷଟା ବି ଗୋଟେ ମନ ଧ୍ୟାନ ଦେଇକି କରିବ, ସେଟାକୁ ଇଚ୍ଛା ହୁଏ ମାନେ କଣ୍ଟିନ୍ୟୁ କରିବା ପାଇଁ। ଆଉ କେଉଁଟାକୁ ଯଦି ଅଧାରେ ଛାଡ଼ି ଦିଆଯାଏ ନା, ତାହେଲେ ପୁଣି ଆଉ ଥରେ ଥରେ ଉଠିକି ଆସିଲେ ପୁଣି ଯାଇକି ଆଉ ଥରେ ସେ କାମଟା କରିବା ପାଇଁ ଇଚ୍ଛା ହୁଏନି ବିଲକୁଲ। ତ ସେଇଥିପାଇଁ ମୁଁ ରାତିଟାକୁ ହିଁ ବେଶୀ ପ୍ରିଫର୍ ଦିଏ। ତ ଆଜି ରୋଷେଇ ସରିଯାଇଛି, ସେଥିପାଇଁ ମୁଁ ଟିକେ ଟାଇମ୍ ପାଇଯାଇଛି ଆଉ ବସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଗରମ ତ ବହୁତ ହେଉଛି। ଦିନବେଳେ ଆଜି ବହୁତ ଘଡ଼ଘଡ଼ି ହେଉଥିଲା, ବିଜୁଳି ମାରୁଥିଲା। ଭାବୁଥିଲୁ ଟିକେ ବର୍ଷା ହେବ, ଟିକେ ଶାନ୍ତି ଲାଗିବ, କିନ୍ତୁ ବିଲକୁଲ ବର୍ଷା ହେଲା ନାହିଁ। କୁଆଡ଼େ କୁଆଡ଼େ ବୋଧେ ହେଲା, ଆମର ଏପଟେ ବିଲକୁଲ ବି ହେଉନି। ଏମିତି ହେଉଛି କଥା। ତ ମୁଁ ଟିକେ ଆଗରୁ ଦୋକାନ ବନ୍ଦ କରିବି ବୋଲି ଭାବୁଥିଲି, କିନ୍ତୁ ଦୋକାନକୁ ଆସିଥିଲେ ତ ଜଣେ। ମୁଁ କହିଲି କି ଦୋକାନ ବନ୍ଦ କରିବି ଆଉ ମୋର ଭିଡ଼ିଓଟା ଅଧା ବାକି ଅଛି, ମୁଁ ତାକୁ କମ୍ପ୍ଲିଟ୍ କରିବି ବୋଲି କହିଲା ବେଳେ ସେ ଭାବୁଛନ୍ତି ରିଲ୍ସ ଭିଡ଼ିଓ। ତ ମୋତେ କହୁଛନ୍ତି, ନା, ଦୋକାନ ଖୋଲା ଥାଉ ଆଉ ତୁମେ ରିଲ୍ସ ବନାଅ। ତ ସେଥିପାଇଁ ମୁଁ କହିଲି କି ନା, ମୁଁ ରିଲ୍ସ ନା, ମୁଁ ବନ୍ଦ କରିବି, ତାପରେ କରିବି। ତ ୟୁଟ୍ୟୁବ୍ ପାଇଁ ମୁଁ କରିଛି ବୋଲି ସେ ବିଲକୁଲ ବି ଜାଣିନାହାନ୍ତି। ମୋତେ ଭାବୁଥିଲେ କି ରିଲ୍ସ ପାଇଁ କରିଛି। ତ ସେ ପୁଣି କହିଲେ, ଯଦି ବି କରୁଥିବ ଏମିତି, ଦୋକାନ ଯଦି ଖୋଲା ନ କରିଥିବ, ପୁଣି ବନ୍ଦ କରିଦେଇଥିବ, ପୁଣି ଆସିକି ଆମେ କବାଟ ବାଡ଼େଇବୁ। ତ ପୁଣି ସେ ଆସିକି ଡିଷ୍ଟର୍ବ କଲେ। ଏମିତି ଥରେ ଦୁଇଥର ହେଲା। ତାପରେ ପୁଣି ଏବେ ସେମାନେ ଚାଲିଗଲେ। ତାପରେ ମୁଁ ଆଉ ଦିନବେଳେ ଆଜି ମୋର ଯାହା ବି ମୁଁ ସେୟାର କରିବି ଭିଡ଼ିଓରେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯିଏ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା କି ମୋର ଯାହା ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କର ପାଖରେ ପହଞ୍ଚି ପାରିବ ତାର ନୋଟିଫିକେସନ୍, ଆଉ ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ଟ୍ରାଏ କରୁଛି ଆଉ ଭାବୁଛି ଆପଣମାନେ ମୋତେ ଭଲ ପାଇବା ଦେବେ। ଆଉ ତ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକି ମୋର ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ thank you. ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।
ତ ଫ୍ରେଣ୍ଡ, ସେଠି ଦେଖୁଥିବେ ମୁଁ କଦଳୀ ଚୋପାକୁ ନେଇକି ବସିଛି। ଆପଣମାନଙ୍କର ମନରେ କ୍ୱେଶ୍ଚନ୍ ଆସୁଥିବ, ଏ କଦଳୀ ଚୋପା ନେଇକି କ'ଣ କରିବ, ଆମେ ତ ଖାଉ ଆଉ ବାହାରେ ଫିଙ୍ଗି ଦେଉ। କିନ୍ତୁ ଆମକୁ ପ୍ରାୟ କାହାକୁ ବି ଜଣା ନଥାଏ କଦଳୀ ଚୋପାରେ ଆମର କେତେ ପ୍ରକାର ବେନିଫିଟ୍ ଆମକୁ ମିଳିବ। ତ କଦଳୀ ଚୋପାକୁ ଏମିତି ଛୋଟ ଛୋଟ ଆକାରରେ କାଟିଦେବା। ଦେଖନ୍ତୁ, ଖଣ୍ଡେ କଦଳୀ ନେଇଛି ଆଉ ତାକୁ ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିନ୍ତୁ ମୁଁ ଏମିତି ହିଁ ହାତରେ ସ୍ମାସ୍ କରିଦେଉଛି। ଆଉ କଦଳୀ ଚୋପା ସହିତ ଚିନି ଦେଇକି ଟିକେ ଲଗେଇଲେ, ମୁହଁରେ ସ୍କ୍ରବିଂ କଲେ ହ୍ୱାଇଟ୍ ହେଡ଼୍ ଆଉ ବ୍ଲାକ୍ ହେଡ଼୍ ଆମର ଦୂର ହେଇଯାଇଥାଏ। ଆଉ ଫ୍ରେଣ୍ଡ, ସେଠି ଆଶ୍ଚର୍ଯ୍ୟଜନକ ଭାବରେ ଆପଣମାନେ ଥରେ କରିକି ଦେଖନ୍ତୁ। ମୁଁ ତ ମିଛ କହୁନି, ମୋତେ ବି ଆକ୍ଚୁଆଲି ଜଣା ନଥିଲା। ମୁଁ କରିସାରିଲା ପରେ ଯାଇକି ମୋତେ ଜଣାପଡ଼ିଲା କି ସ୍କିନ୍ ଟାଇଟନିଂ, ଲୁଜ୍ ସ୍କିନ୍ ଆମର ଟାଇଟ୍ କରିବାରେ ବହୁତ ହିଁ ଲାଭଦାୟକ। ଆଉ ଆମର ଯେଉଁ ରିଙ୍କିଲ୍ସ, ଫାଇନ୍ ଲାଇନ୍ ଆସିଯାଇଥାଏ, ସେଗୁଡ଼ାକ ବହୁତ ଶୀଘ୍ର ଗାୟବ ହେଇଯିବ। ପ୍ରାୟ ମାନେ କ'ଣ କହିବି ମୁଁ, 15 ଦିନ ଭିତରେ ଆପଣମାନଙ୍କୁ ଫରକ ନଜର ଆସିଯିବ। ତ ଦେଖନ୍ତୁ, ମୁଁ ଏଠି ଖଣ୍ଡେ ସେମିତି ବଡ଼ ଚୋପାଟା ନେଉଛି ଆଉ ତାକୁ ମୁଁ ଏବେ ଆପ୍ଲାଏ କରିବି ମୁହଁରେ। ଆଉ ବହୁତ ହି ବେନିଫିଟ୍ ଫ୍ରେଣ୍ଡ ସେଇଟା, ମାନେ ଆପଣମାନେ ନ ଆପ୍ଲାଏ ନ କଲେ ବିଲକୁଲ ବି ବିଶ୍ୱାସ କରିପାରିବେନି। ତ ଏବେ ମୁଁ ଦେଖନ୍ତୁ ଗୋଟେ ଚୋପା ନେଇଛି ଆଉ ସେଥିରେ ଟିକେ ଚିନି ଲଗେଇଛି ଆଉ ଟିକେ କଦଳୀ, ତାକୁ ମୁଁ ଏମିତି ଆପ୍ଲାଏ କରୁଛି ଫେସ୍ରେ। ଆଉ ଆପଣମାନେ ବି କରନ୍ତୁ। ଯେଉଁ ସାଇଡ଼୍ ଗୁଡ଼ାରେ ନା ହ୍ୱାଇଟ୍ ହେଡ଼୍, ବ୍ଲାକ୍ ହେଡ଼୍ ବେଶୀ ଥାଏ, ସେଇ ସାଇଡ଼୍ରେ ଆପଣ ଆପ୍ଲାଏ କରିବେ। ଆଉ ବେଶୀ ଜୋରରେ ଜୋରରେ ରଗଡ଼ିବେନି, କ'ଣ ପାଇଁ ନା ଚିନିଟା ଟିକେ ମାନେ ରଗଡ଼ି ହେଲା ବେଳେ ସ୍କିନ୍କୁ ସ୍କ୍ରାଚ୍ କରିବାର ଚାନ୍ସେସ୍ ବେଶୀ ଥାଏ। ତ ସେଇଥିପାଇଁ ଆପଣମାନେ ଆସ୍ତେ ଆସ୍ତେ ହିଁ କରିବେ। ଆଉ ସପ୍ତାହରେ 2-3 ଥର ଏମିତି ଆପ୍ଲାଏ କଲା ପରେ ଆପଣମାନଙ୍କୁ 15 ଦିନରେ ହିଁ ନଜର ମାନେ ଫରକ ଆସିଯିବ। ଦେଖିବ ଆପଣଙ୍କର ସ୍କିନ୍ରେ କେତେ ପରିବର୍ତ୍ତନ ଆସୁଛି।
ଆଉ ଏଇଟା ଗୋଟେ କି ଗଛ, ଆପଣମାନେ ଯଦି କିଏ ଜାଣିଛନ୍ତି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଇଟା ମୋର ବାଡ଼ିରେ ଥିଲା, ତ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।